ଧର୍ମଗଡ଼ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦାବିରେ ସାମିଲ ହେଲେ ଧର୍ମଗଡ଼ ମହିଳା ମହାବିଦ୍ୟାଳୟର ଶତାଧିକ ଛାତ୍ରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ନେଇ ଚାଲିଥିବା ଆନ୍ଦୋଳନ ଆଜି 42 ଦିନରେ ପହଞ୍ଚିଛି।
ମହିଳା ମହାବିଦ୍ୟାଳୟ ସେକେଣ୍ଡ ଇୟର ଛାତ୍ରୀ ଅଟେ। ମୋ ନାଁ ଦେବସ୍ମିତା ମାଝୀ।
ଆଜି ଧାରଣାରେ ବସିବାର ଉଦ୍ଦେଶ୍ୟ କାଣା?
ଧର୍ମଗଡ଼ ଜିଲ୍ଲା ଆମେ ଯେତେ ପ୍ରକାର ଖେଳକୁଦ କିମ୍ବା ଯେଉଁ କୌଣସିରେ ବି ଯାଉଛୁ, ଆମେ କଲେଜ ୟୁନିଭର୍ସିଟି ହେବ, ଜିଲ୍ଲା ହେଲେ ଆମର ବହୁତ ପ୍ରକାର ସୁବିଧା ହୋଇପାରିବ। ରାସ୍ତାଘାଟ, ଅଙ୍ଗନବାଡ଼ି, ହସ୍ପିଟାଲ ଇତ୍ୟାଦି ଆମର ସୁବିଧା ହୋଇପାରିବ। ଆମ କଲେଜ ମଧ୍ୟ ୟୁନିଭର୍ସିଟି ହେଇପାରିବ, ପିଜି ହୋଇପାରିବ। ଯେକୌଣସି ଜବ୍ ବି ଆମେ ସୁବିଧା ହେଇପାରିବ। ଆମ ପାଖରେ, ଆମ ବାପା ମା' ପାଖରେ ଆମେ କାମ କରିପାରିବୁ ଲାଇଫ୍ରେ।
ଆଜି ଧର୍ମଗଡ଼ ମହିଳା ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ଏକ ଶୋଭାଯାତ୍ରାରେ ଧର୍ମଗଡ଼ ସହର ପରିକ୍ରମା କରି ଧାରଣା ସ୍ଥାନରେ ପହଞ୍ଚି ଜିଲ୍ଲା ଦାବି ନେଇ ନାରାବାଜି ଦେଇଥିଲେ। ଛାତ୍ରୀ ଡୋନା ଭୁଆ, ଦେବସ୍ମିତା ମାଝୀ, ରୋଜି ନାୟକ, ହେମାଙ୍ଗିନୀ ମହାରଣା, ସୁନୀତା ନାୟକ, ଯୁକ୍ତାମୁଖୀ ବାଗ, ସୁଚିସ୍ମିତା ନାୟକ ସମେତ ଶତାଧିକ ଛାତ୍ରୀ ଧାରଣାରେ ସାମିଲ ହୋଇଥିଲେ। ଦାବି ନ ଶୁଣିଲେ ଆଗାମୀ ଦିନରେ ମହିଳା ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ।
ରଞ୍ଜୁ ପ୍ରିୟଙ୍କା।
ମୋ ନାମ ଡୋନା ଭୂୟାଁ। ମୁଁ ମହିଳା ମହାବିଦ୍ୟାଳୟର ଫାଇନାଲ୍ ଇୟର ଛାତ୍ରୀ ଅଟେ।
କେଁ କାରଣରୁ ଆଜି ଧାରଣାରେ ବସିଛ?
ଆଜି ଆମେ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ନିମନ୍ତେ ଦାବିରେ ଆଜି ଏଠାରେ ଧାରଣା ଦେଇଅଛୁ। ଆମେ ଚାହୁଁଛୁ କି ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାରେ ପରିଣତ ହେଉ, ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରୁ। ଆମ ଅଞ୍ଚଳରେ ଯାହା ଅସୁବିଧା ଅଛି, ରାସ୍ତାଘାଟ, ହସ୍ପିଟାଲ ଏବଂ ବିଭିନ୍ନ ୟୁନିଭର୍ସିଟିର, ତାହାର ସବୁ ସୁବିଧା ଆମେ ସହଜରେ ପାଇପାରୁ ଜିଲ୍ଲା ହେବା ମାଧ୍ୟମରେ।
ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଉପଖଣ୍ଡକୁ ବହୁ ସଂଗଠନ ସମର୍ଥନ ଜଣାଇଥିବା ବେଳେ ଆଜି 42 ଦିନରେ ଧର୍ମଗଡ଼ ମହିଳା ମହାବିଦ୍ୟାଳୟର ଯୁକ୍ତ 3ର ଶତାଧିକ ଛାତ୍ରୀ ଧାରଣାରେ ବସିଥିଲେ ଏବଂ ରତନ ନାୟକ, ଡାକେ ଲହଜଲ ପ୍ରମୁଖଙ୍କ ନେତୃତ୍ୱରେ ପରିଚାଳନା ହୋଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଶିଶିର ରଞ୍ଜନ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।